ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜୀବନ ଏକ ରଙ୍ଗମଞ୍ଚ, ଆମେ ସମସ୍ତେ ଜଣେ ଜଣେ କଳାକାର। ସମୟ, ସୁଯୋଗ ଓ ପରିସ୍ଥିତିର ବିଭିନ୍ନ ମୋଡ଼ରେ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥାଉ। ଘଟଣାଚକ୍ରରେ ସମାଜର ଅନେକ ସମସ୍ୟା ଭିତରେ ମଧ୍ୟ ଘାଣ୍ଟି ହେଉଥାଉ। ତେବେ ସମସ୍ୟା ଯାହା ଥାଉ ନା କାହିଁକି, ତାର ସମାଧାନର ବାଟ କାଢ଼ିବାରେ ଥାଏ ଅପାର ଆନନ୍ଦ। ଆମ ସମାଜରେ ଏପରି କିଛି ବ୍ୟକ୍ତି ରହିଛନ୍ତି, ଯାହାଙ୍କର ନିରନ୍ତର ଉଦ୍ୟମ ସମାଧାନର ରାସ୍ତା ଦେଖାଇଥାଏ ଏବଂ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆଣିଥାଏ। ପ୍ରେରଣାର ଆଜିର ଅଧ୍ୟାୟରେ ଦେଖିବା ସେମିତି ଜଣେ ନାରୀଙ୍କ କାହାଣୀ, ଯିଏକି ସମାଜସେବା ବଳରେ ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ଜୀବନର ନାଟକୀୟ ମୋଡ଼ରେ କିଏ କେତେବେଳେ ଯେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ, ତାହା ମଣିଷର କଳ୍ପନା ବାହାରେ। ଏହିପରି ନିଜର ସାଧନା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ବଳରେ ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରି ନେଇଛନ୍ତି ନିବେଦିତା ଲେଙ୍କା। ସମାଜର ଅବହେଳିତ ତଥା ନିଷ୍ପେଷିତ ଶିଶୁମାନଙ୍କୁ ନୂତନ ରାହା ଦେଖାଇବା ସହ ଉଦାହରଣ ସୃଷ୍ଟି କରିଛନ୍ତି ସମାଜସେବୀ ନିବେଦିତା। ଆଜି ପିଲାମାନଙ୍କ ପାଇଁ ସେ ସାଜିଛନ୍ତି ଭିନ୍ନ ଜଣେ ଯଶୋଦା ମା। ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ ସମାଜସେବା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଆତ୍ମଚିନ୍ତନ ଓ ଆତ୍ମସମୀକ୍ଷାକୁ ବିଶ୍ଳେଷଣ କରି ଆଗକୁ ବଢ଼ିବା ହିଁ ତାଙ୍କ ଜୀବନର ମୂଳ ଲକ୍ଷ୍ୟ, ଆଉ ତାହା ହିଁ ତାଙ୍କ ପାଇଁ ସଫଳତାର ଚାବିକାଠି। ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର। ଶିକ୍ଷାର ବିକାଶରେ ନିଜର, ପରିବାର ତଥା ଦେଶର ବିକାଶ ସହଜ ହୋଇଥାଏ। ଏକଥାକୁ ବେଶ ଆଗରୁ ଜାଣିପାରିଥିଲେ ନିବେଦିତା। ସେଇଥିପାଇଁ ତ ମୌଳିକ ଶିକ୍ଷାରୁ ବଞ୍ଚିତ ହୋଇଥିବା ଅନାଥ ଏବଂ ଅବହେଳିତ ଶିଶୁମାନଙ୍କ ପାଇଁ ସେ ସାଜିଛନ୍ତି ଦେବଦୂତ। ଠିକ୍ ଯଶୋଦା ମା ଭଳି ସେମାନଙ୍କର ଯତ୍ନ ନେଇଥାନ୍ତି।
ଜଣେ ସମାଜସେବୀ ହେବେ ବୋଲି କେବେ ବି କଳ୍ପନା କରିନଥିଲେ। ହେଲେ ସମୟ, ସୁଯୋଗ ଓ ପରିସ୍ଥିତି ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ସମାଜର ଅବହେଳିତ, ଗରିବ ତଥା ମେଧାବୀ ପିଲାଙ୍କ ପ୍ରତି ମନରେ ଥିବା ଅହେତୁକ ଦୁର୍ବଳତା ତାଙ୍କୁ ଟାଣି ଆଣିଥିଲା ସମାଜସେବା ଦୁନିଆକୁ। ଏହି କୋମଳମତୀ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହିଁ ନିବେଦିତାଙ୍କ ଜୀବନର ମୂଳ ଲକ୍ଷ୍ୟ, ଯାହାକୁ ଏକ ଆହ୍ୱାନ ଭଳି ଗ୍ରହଣ କରି ସେ ଆଗକୁ ବଢ଼ିଛନ୍ତି। ଶିକ୍ଷା ହିଁ ସମାଜରେ ସୁଧାର ଆଣିବାର ଏକ ଯୁଗୋପଯୋଗୀ ଅସ୍ତ୍ର। ତେଣୁ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ନିବେଦିତାଙ୍କ ମନରେ ସୃଷ୍ଟି ହୋଇଥିଲା ଆଗ୍ରହ। ଆଉ ତାପରେ ଗୋଟିଏ ପରେ ଗୋଟିଏ ଉଦ୍ୟମକୁ ସଫଳ ରୂପାୟନ କରିଥିଲେ ନିବେଦିତା।
ଦିନେ ହଠାତ୍ ଦେଖିଲି ଗୋଟେ ଛୋଟ ପିଲାଟି ଭାତ ଖାଉଛି, ତା ବିଚକ୍ଷଣ ପାଠ ପଢ଼ୁଛି, କିନ୍ତୁ ତା ପାଖରେ ଖାଇବା କିଛି ନାହିଁ, ସେ ତୋରାଣୀରେ ଭାତ ଖାଉଛି। ଏଇ ଦୃଶ୍ୟଟା ମୋତେ କାହିଁକି ବହୁତ ଆନ୍ଦୋଳିତ କରିଥିଲା ସେତେବେଳେ।
ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ମ୍ୟାଡ଼ାମ୍ ତାଙ୍କର ଖବର ପାଇଛନ୍ତି ବିଭିନ୍ନ ସୋର୍ସେସ୍ରୁ। ତ ଖବର ପାଇକି ସେମାନଙ୍କୁ ଆମ ପାଖକୁ ଆଣିଛନ୍ତି।
ଆମେ ତାଙ୍କୁ ପଢ଼େଇଛୁ। ଆମେ ତାଙ୍କର ଖାଇବା, ରହିବା, ପଢ଼ିବାର ଫ୍ରି ଅଫ୍ କଷ୍ଟରେ ବ୍ୟବସ୍ଥା କରିଥାଉ। ମ୍ୟାଡ଼ାମ୍ ମଧ୍ୟ ତାଙ୍କର ନିଜ ସୋର୍ସରେ ବିଭିନ୍ନ ଜାଗାରୁ ତାଙ୍କ ପାଇଁ ଗୋଟେ ଅର୍ଥର ମଧ୍ୟ ବ୍ୟବସ୍ଥା କରିଥାନ୍ତି।
ମୁଁ ଯେତେବେଳେ ସ୍କୁଲିଂ କରୁଥିଲି, ମୋ ମା' ଚାଲିଗଲେ ନାଇନ୍ଥ କ୍ଲାସ୍ରେ। ତ ମୋ ବାପା ସବୁ ମୋ ପାଇଁ କରୁଥିଲେ, ଘର କାମ ବି, ପଢ଼ିଆ ପଢ଼ି ବି ସବୁ କରୁଥିଲେ। ଭାବୁଥିଲି ଭଲ ଇଞ୍ଜିନିୟରିଂ କରିବି ବୋଲି, ମୋତେ ଇଚ୍ଛା ଥିଲା ବହୁତ। ତ କିନ୍ତୁ ସେତେବେଳେ ଏତେ ଅର୍ଥ ବ୍ୟବସ୍ଥା ଠିକ୍ ନଥିଲା, ତ ମୁଁ ଭାବିଲି କି ନର୍ମାଲ୍ ଗ୍ରାଜୁଏସନ୍ କରିଦେବି। କିନ୍ତୁ ସେଇ ଟାଇମ୍ରେ ହିଁ ମାନେ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା, ଆଉ ମୋ ଫାଷ୍ଟ ଲାଇଫ୍ର ପ୍ରେରଣା ମାନେ ଯଶୋଦା ମା ଫାଉଣ୍ଡେସନ୍ ଯିଏ କରିଛନ୍ତି ନିବେଦିତା ମ୍ୟାଡ଼ାମ୍, ସିଏ ମୋ ଲାଇଫ୍କୁ ଆସିଲେ। ମୁଁ କେବେ ବି ତାଙ୍କ ବିଷୟରେ କେବେ ଜାଣିନଥିଲି, ଶୁଣିନଥିଲି ସେତେବେଳେ, ବଟ୍ ନିବେଦିତା ମ୍ୟାଡ଼ାମ୍ ମୋତେ ଖୋଜି ଖୋଜିକି ନିଜେ ହିଁ ପହଞ୍ଚିଲେ ମୋ ପାଖରେ।
2007 ମସିହାର ସେଇ ଛାତିଥରା ଘଟଣା। ରାଜଧାନୀ ଭୁବନେଶ୍ୱର ବିଡିଏ କଲୋନୀରେ ଏକ ଗ୍ୟାସ୍ ପୋଡ଼ି ଘଟଣାରେ ବାପା ମାଙ୍କ ଦେହାନ୍ତ ପରେ ଏକ ଅନାଥ ଶିଶୁକୁ କୋଳେଇ ନେଇଥିଲେ ନିବେଦିତା। ତାପରେ ଆଉ କେବେ ବି ସେ ପଛକୁ ଫେରି ନାହାନ୍ତି। କିଏ ଅନାଥ ତ କିଏ ଗରିବ ଆଉ ମୂଲ ମଜୁରୀ ପରିବାରର ପିଲା, ସେମାନଙ୍କୁ ସହଯୋଗର ହାତ ବଢ଼ାଇ ସମସ୍ତ ଦାୟିତ୍ୱ ନେବା ଆରମ୍ଭ କରିଥିଲେ ନିବେଦିତା। ଏହିପରି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅଭାବୀ, ଗରିବ ଓ ମେଧାବୀ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଲାଗିଲେ ନିବେଦିତା। ସେମାନଙ୍କ ମଧ୍ୟରୁ ଅନେକ ଆଜି ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ଚେହେରା ଭାବେ ନିଜର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି।
ବାପା ମାଆଙ୍କର ଗ୍ୟାସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ ହେଲେ, ଯାହାଫଳରେ କି ଆମେ ବହୁତ ଅସହାୟ ହୋଇପଡ଼ିଲୁ।
ଯେହେତୁ ଆମେ ଛୋଟ ଛୋଟ ହେଇଥିଲୁ, ଭଉଣୀଟି 10th pass କରି ଘରେ ଥିଲା, ଭାଇଟି ପଞ୍ଚମରେ ପଢ଼ୁଥିଲା, ମୁଁ ସପ୍ତମରେ ପଢ଼ୁଥିଲି। ଯେହେତୁ କେହି ସାହାଯ୍ୟର ସହାୟତା ନଥିଲେ, ସେ ନିବେଦିତା ଆଣ୍ଟି ଆମ ପାଖରେ ଆସି ଛିଡ଼ା ହେଇଥିଲେ।
କିଏ ଦିନ ମଜୁରିଆ ପିଲା, କିଏ ଭିକାମଗା ପିଲା, କିଏ କାହା ମା ବାପା କଣ୍ଢେଇ ବିକୁଛି, କିଏ ସିଡ଼ି ତଳେ ରହୁଛି, ଏମିତି ସବୁ ଏଇ ଟାଇପ୍ର ପିଲାଙ୍କୁ ସବୁ ଲୋହାର ଏଇଭଳିଆ ପିଲାଙ୍କୁ ସବୁ ପାଇଲି। ଗୋଟେ ଗୋଟେ ଗୋଟିଏ ପରେ ଗୋଟିଏ ପିଲାଙ୍କୁ ପାଇଲି। ତ ସେମାନଙ୍କୁ କେମିତି ସାହାଯ୍ୟ କରିବି ସେଇଟା ହିଁ ମୋ ମନରେ ପୁଣି ଆସିଲା। ତାକୁ ମୁଁ ଭଗବାନଙ୍କୁ ହିଁ ଡାକିଲି, ପ୍ରଭୁ ଏମାନଙ୍କୁ ତ ମୁଁ ପାଉଛି, କିନ୍ତୁ ତାଙ୍କୁ ସାହାଯ୍ୟ ମୁଁ କେମିତି କରିବି?
ମୋତେ ଯେତେବେଳେ 10 ବର୍ଷ ହେଇଥିଲା, ମୋ ମା' ବାପା ଆରପାରିକୁ ଚାଲି ଯାଇଥିଲେ। ତାପରେ ମୁଁ ଦାଦାଙ୍କ ପାଖରେ ରହିକି ମୁଁ ଦଶମ ଯାଏ ପଢ଼ିଥିଲି। ଯେତେବେଳେ ମୁଁ ଅଷ୍ଟମରେ ପଢ଼ୁଥିଲି, ସେ ଟାଇମ୍ରେ ମୋ ପାଖରେ ବହିପତ୍ର କିଣିବା ପାଇଁ ବି ସେତେ ସମ୍ବଳ ନଥିଲା। ମୋ ସାର୍ମାନେ ସେସବୁ ଯୋଗାଇ ଦେଉଥିଲେ। ଇଭେନ୍ କି ମୁଁ ଯେଉଁ ଫିଜ୍ ଗୁଡ଼ାକ, ଆଡ଼ମିସନ୍ ଫିଜ୍ ଗୁଡ଼ାକ ଦେଉନଥିଲି, ସେଇଥିରେ ସବୁ ଚଳିଯାଉଥିଲା। କିନ୍ତୁ +2 ପରେ ସେମିତି କିଛି ବଡ଼ ଆର୍ଥିକ ସମ୍ବଳ ଦେବା ପାଇଁ ନଥିଲେ କେହି। ସେ ସମୟରେ ନିବେଦିତା ମା' ମୋତେ ସାହାଯ୍ୟ କରିଥିଲେ।
ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ମୃତ୍ୟୁବରଣ କଲେ। ମା' ମୋର ବହୁତ କୁଲି କଷ୍ଟ କରି, ମା' କୁଲି ମଜୁରୀ କରି ମୋତେ ପାଠ ପଢ଼ାଇଲେ। ମୁଁ ଏହି ବର୍ଷ 2022 ସାଲରେ ଦଶମ ଶ୍ରେଣୀ ପରୀକ୍ଷା ଦେଇ 600ରୁ 517 ମାର୍କ ରଖି ଉତ୍ତୀର୍ଣ୍ଣ ହେଲି। ଆଗକୁ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲି, କିନ୍ତୁ ପରିବାରର ଅର୍ଥର ଅଭାବ ହେତୁ ମୋର ଉଚ୍ଚଶିକ୍ଷା ସମ୍ଭବ ହୋଇପାରୁନଥିଲା। ଯେତେବେଳେ ଏହି ବିଷୟକୁ ନେଇ ଯଶୋଦା ମା' ମୋ ସାଥିରେ, ମାନେ ମୋ ସହ ହାତ ମିଳାଇଲେ, ସେତେବେଳେ ମୁଁ ଭାବିଲି କି ମୋର ଏଇସବୁ ଦୁଃଖ ଦୂର ହେବ।
ପାଖରେ ମା' ନଥିବାରୁ ନଥିଲେ ମଧ୍ୟ ମାଆର ସ୍ନେହ ପାଉଛି। ସେଥିପାଇଁ ମୁଁ ନିବେଦିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଯାହା ସ୍ୱପ୍ନ ଦେଖୁଥିଲି ମୁଁ ଭବିଷ୍ୟତରେ ଡକ୍ଟର ହେବା ପାଇଁ, ସେଇଆ ବି ଭାବୁଛି ମାନେ ସାକାର ହେବାକୁ ଯାଉଛି।
ଶିକ୍ଷାର ବିକାଶକୁ ପ୍ରାଧାନ୍ୟ ଦେଇ ବସ୍ତିରେ ଜରି ପଲିଥିନ୍ ଗୋଟାଉଥିବା ପିଲାମାନଙ୍କୁ ଏକାଠି କରି ସେମାନଙ୍କୁ ସର୍ବଶିକ୍ଷା ଅଭିଯାନରେ ସାମିଲ କରାଇବାରେ ନିବେଦିତାଙ୍କର ରହିଛି ବଳିଷ୍ଠ ଭୂମିକା। ଅଭାବୀ ମେଧାବୀ ପିଲାମାନଙ୍କର ପ୍ରାଥମିକ ସ୍ତରରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପାଠପଢ଼ା ଓ ଭଲମନ୍ଦ ବୁଝିବା ଦାୟିତ୍ୱ ବି ତାଙ୍କର। ସେଇଥିପାଇଁ ତ ଜନ୍ମ ନେଇଛି ଯଶୋଦା ମା ଫାଉଣ୍ଡେସନ।
ଶୈକ୍ଷିକ ଓ ମାନସିକ ସ୍ତରରେ ସକ୍ଷମ କରିବା ପାଇଁ ନିବେଦିତାଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନାହିଁ। ନିବେଦିତାଙ୍କ ଏହି ମହତ୍ କାର୍ଯ୍ୟକୁ ସଫଳ କରିବାରେ କିଛି ସାମାଜିକ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଛନ୍ତି। ସେମାନଙ୍କ ସହଯୋଗରେ ରାଜଧାନୀ ଭୁବନେଶ୍ୱରର ଏକ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ହୋଇ ଏହି ପିଲାମାନଙ୍କୁ ଶିକ୍ଷା ପ୍ରଦାନରେ ସେତୁ ସାଜିଛନ୍ତି ନିବେଦିତା। ନିଜର ଇଚ୍ଛା ଶକ୍ତି ଓ ଦକ୍ଷତାକୁ ପାଥେୟ କରି ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଆଜି ଶହ ଶହ ପିଲାଙ୍କୁ ସେ ଆପଣାଇ ପାରିଛନ୍ତି। ନିବେଦିତାଙ୍କୁ ଏହି ଶିଶୁମାନଙ୍କର ଯଶୋଦା ମା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ତାଙ୍କର ସହଯୋଗ, ତାଙ୍କର ହାତ ଥିବା ଯୋଗୁଁ ମୁଁ ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚିଛି। ମୁଁ ନିବେଦିତା ମ୍ୟାଡ଼ାମଙ୍କ ସହିତ 10th ପରେ ସବୁବେଳେ ସଂସ୍ପର୍ଶରେ ଆସିଛି ଏବଂ ସବୁବେଳେ ତାଙ୍କ ସହିତ ରହିଛି। ମୁଁ ବହୁତ ଥର ଦେଖିଛି ଯେ ମ୍ୟାଡ଼ାମ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ପାରିବାରିକ ଏସବୁ ମଧ୍ୟ ତାଙ୍କୁ କିଛି ଫରକ ପଡ଼େନି। ସେ ଅହରହ କେବଳ ଅନ୍ୟମାନଙ୍କ ପାଇଁ ଚେଷ୍ଟା କରିଥାନ୍ତି, ଅନ୍ୟମାନଙ୍କ ପାଇଁ କାମ କରିଥାନ୍ତି।
ଯେଉଁ ମ୍ୟାଡ଼ାମ୍ ଯେଉଁ ପିଲାମାନଙ୍କୁ ଆଣନ୍ତି, ଆମେ ମଧ୍ୟ ତାଙ୍କ ଉପରେ ଭରସା ରଖିଥାଉ କି ସେ ଯେଉଁ ପିଲାମାନଙ୍କୁ ଆଣୁଛନ୍ତି ଭଲ ପିଲା, ଆଉ ସେମାନେ ମଧ୍ୟ ଏଠୁ ଭଲ କରିକି ଯାଉଛନ୍ତି, ଯାଇଛନ୍ତି। ସେଥିପାଇଁ ଆମର ତାଙ୍କ ଉପରେ, ମ୍ୟାଡ଼ାମଙ୍କ ଉପରେ ଗୋଟେ ଭରସା ଆସିଛି। ଆଉ ତାପରେ ବି ଆମେ ଦେଖିଛୁ କି ମ୍ୟାଡ଼ାମ୍ ଆମଠୁ ଗଲା ପରେ ମଧ୍ୟ ସେମାନେ ତାଙ୍କ ପିଲାଙ୍କ ପଛରେ ଲାଗିଛନ୍ତି।
ଗୋଟିଏ ଗୋଟିଏ ଏମିତି ଗରିବ ମେଧାବୀ ପିଲା ହେଇକି ଆଜି 100ରୁ ଉର୍ଦ୍ଧ୍ୱ ପିଲାଙ୍କର ବର୍ତ୍ତମାନ ମା ବନିଛି। ଆଉ ସେଇ ପିଲାମାନେ ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି। କିଏ IAS ପାଇଛି, କିଏ OAS ପାଇଛି ଏବଂ କିଏ କେତେ ବହୁତ ପିଲା ଏଥିରେ ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, PhD କରୁଛନ୍ତି ଏବଂ IITରେ ମଧ୍ୟ PhD କରୁଛନ୍ତି। ଏଇଭଳି ପିଲାମାନେ ସବୁ ବିଭିନ୍ନ ସ୍ତରରେ ଅଛନ୍ତି, ଯେଉଁଟାକି ମୋ ପାଇଁ, ମୁଁ ଭାବେ ଯେ ମୋ ପାଇଁ ସେମାନେ ହିଁ ମୋ ପାଇଁ ପ୍ରେରଣା। ସେମାନଙ୍କ ସେ ଆଚିଭମେଣ୍ଟରେ ମୁଁ ବେଶୀ ଖୁସି ହୁଏ।
ଗରିବ ତଥା ମେଧାବୀ ପିଲାମାନଙ୍କ ପାଇଁ ନିବେଦିତା ଦେଖିଥିବା ସ୍ୱପ୍ନ ଆଜି ସାର୍ଥକ ହୋଇଛି। ତାଙ୍କ ଉଦ୍ୟମରେ ଜନ୍ମ ନେଇଛି ଯଶୋଦା ମା ଫାଉଣ୍ଡେସନ। ଯେତେବେଳେ ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସ କରିଥିଲା, ସେତେବେଳେ ଅଭାବୀ ପିଲାମାନଙ୍କ ଶିକ୍ଷାଦାନରେ ଯେମିତି କୌଣସି ବାଧକ ନ ହେବ, ତାକୁ ଦୃଷ୍ଟିରେ ରଖି ନିବେଦିତା ଆରମ୍ଭ କରିଛନ୍ତି ବର୍ଣ୍ଣବୋଧ ପାଠଶାଳା। ଯଶୋଦା ମା ଫାଉଣ୍ଡେସନ ଜରିଆରେ ରାଜଧାନୀର 5ଟି ବସ୍ତିରେ ଏହି ପାଠଶାଳା ପ୍ରତିଷ୍ଠା କରି ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲାଙ୍କୁ ମାତୃଭାଷାର ମୂଲ୍ୟବୋଧ ଶିଖାଇବାରେ ସେ ସଫଳ ହୋଇଛନ୍ତି।
ମନ ହୋଇଲେ ବି ବଡ଼ କଥା ଭାବିବ।
ବିଭିନ୍ନ କ୍ରୀଡ଼ା ମାଧ୍ୟମରେ ପିଲାମାନଙ୍କୁ ପାଠପଢ଼ା ସହ ନାଚ, ଗୀତ, ଗପ, ନୈତିକ ଏବଂ ବୌଦ୍ଧିକ ଜ୍ଞାନ ପ୍ରଦାନ କରିଥାନ୍ତି ନିଆରା ସମାଜସେବୀ ନିବେଦିତା।
ସୂରୁଜ ଗଲେ ପଶ୍ଚିମେ ଚାଲି ଆସଇ ସଞ୍ଜ ନଈ, ମା ସଳେ ଚଉରା ମୂଳେ ଦୀପକୁ ଜାଳେ ନେଇ। ମନ୍ଦିରେ ବାଜେ ଘଣ୍ଟକୁ ଘଣ୍ଟି ଶୁଭଇ ଶୁଭ ଶଙ୍ଖ, ଆକାଶ ଦିଶେ ମୁରୁକି ହସେ ଜହ୍ନ ଦେଖାଇ ମୁଖ। ଅନ୍ଧାର ଦେଖି ଆସନ୍ତି ପକ୍ଷୀ ଆପଣା ନୀଡ଼ ପାଶେ, ରଜନୀ ରାଣୀ କଳା ଡଣି ଟାଣି ଧରାକୁ ଆସେ।
2 ଦିନେ 4 ଦିନେ ମ୍ୟାଡ଼ାମ୍ ଆମର ଆସନ୍ତି, ପିଲାମାନଙ୍କୁ ଯାହା ଖୁସିରେ ପାଠ ପଚାରନ୍ତି, କ'ଣ ପାଠ ପଢ଼ିଛନ୍ତି, କ'ଣ କେମିତି ନାଚ, କେମିତି ଗୀତ, ଡ୍ରଇଂ କ'ଣ ସବୁ କରୁଛନ୍ତି। ଏ ବିଷୟରେ ପିଲାମାନଙ୍କୁ ବହୁତ ଆଗ୍ରହ ସହିତ ପିଲାମାନେ ମ୍ୟାଡ଼ାମକୁ ଦେଖିଲା ମାନେ ପିଲାମାନେ ସମସ୍ତେ ଧାଇଁ ଆସନ୍ତି।
ଛୋଟ ଛୋଟ ପିଲାମାନଙ୍କୁ ନେଇକି ମାତୃଭାଷାର ଶିକ୍ଷା, ବର୍ଣ୍ଣବୋଧ ଶିକ୍ଷା ଏଇଟା ଯେଉଁ ଦିଆଯାଉଛି, 5ଟି ବସ୍ତିରେ ଦିଆଯାଉଛି, ଯେମିତି କନ୍ୟାଶ୍ରମ, ଜଗନ୍ନାଥ ଆମ୍ବତୋଟା, ସୀତାନାଥ, ସୋମନାଥ ଆଉ ପଣ୍ଡା ପାର୍କ। ଏଇ 5ଟି ବସ୍ତିରେ ମଧ୍ୟ କରନ୍ତି। ପିଲାମାନଙ୍କୁ ସବୁ ଓଡ଼ିଆ ଭାଷା ସାହିତ୍ୟ ଉପରେ ପ୍ରୋଗ୍ରାମ କରନ୍ତି।
2021 ମସିହାରେ ମୋର ପିଲାମାନଙ୍କୁ ନେଇ ପରାମର୍ଶ କ୍ରମେ ମୁଁ ଯଶୋଦା ଫାଉଣ୍ଡେସନ କରିଛି, ଯେଉଁଟାକି ମୋର ଉଦ୍ଦେଶ୍ୟ ଯେ ନିସ୍ୱାର୍ଥପର ସେବା। ଗଣମାଧ୍ୟମ ମୋତେ ଯଶୋଦା ମା କରିଦେଇଛି। ପିଲାମାନେ ହିଁ ମୋତେ ଯଶୋଦା ମା କରିଥିବାରୁ ମୁଁ ଏଇ ମୋ ଫାଉଣ୍ଡେସନ ନାଁକୁ ଯଶୋଦା ମା ଫାଉଣ୍ଡେସନ ରଖିଛି।
ଓଡ଼ିଆ ଭାଷାରେ ତାଙ୍କୁ କିଛି ଶିକ୍ଷା ଦେଇପାରିବି, ତାଙ୍କର ନୈତିକ ଉନ୍ନତି କରିପାରିବି, ତାଙ୍କର ବୌଦ୍ଧିକ ଉନ୍ନତି କରିପାରିବି, ତାଙ୍କୁ ଗୀତ ନାଚ ମାଧ୍ୟମରେ ତାଙ୍କୁ ପରିପୃଷ୍ଟ କରିପାରିବି। ଏବଂ ସେ ସେଇ ଚିନ୍ତାରେ ବର୍ଣ୍ଣବୋଧ ପାଠଶାଳାରକୁ ଜନ୍ମ ଦେଲା।
ଖାଲି ସେତିକି ନୁହେଁ, ସହରୀ ବସ୍ତିର ଏକାକୀ ବୟୋଜ୍ୟେଷ୍ଠ ମହିଳା, ଓ ପୁରୁଷଙ୍କ ସାଥୀ ବନିବାରେ ନିବେଦିତାଙ୍କର ଏକ ବଳିଷ୍ଠ ଭୂମିକା ରହିଛି। ସେମାନଙ୍କର ଏକଲାପଣକୁ ଅନୁଭବ କରି ଏକ ଭାଗବତ ଟୁଙ୍ଗିର ମଧ୍ୟ ଆୟୋଜନ କରିଛନ୍ତି।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ଯେ ବିସ୍ତାର, ଯାର ସ୍ୱରୂପ ରୂପେ।
ବିଭିନ୍ନ ବସ୍ତିରେ ଭାଗବତ ଚର୍ଚ୍ଚା ଓ ଯୋଗାଭ୍ୟାସ ଶିବିର ଜରିଆରେ ମହିଳା ଓ ପୁରୁଷଙ୍କୁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖିବା ଉଦ୍ୟମ ଜାରି ରଖିଛନ୍ତି ନିବେଦିତା।
ବସ୍ତିରେ ଆସି ତ ଦେଖିଲି ମହିଳାମାନେ ସବୁ ଏକୁଟିଆ ହେଇଯାଇଛନ୍ତି, ତାଙ୍କ ସାଙ୍ଗେ କଥା ହେବା ପାଇଁ କାହାର ସମୟ ନାହିଁ। ଏଇଭଳି ପରିସ୍ଥିତି ଦେଖିକି ତାଙ୍କୁ ମୁଁ ଭାଗବତ ଶିକ୍ଷାର ବ୍ୟବସ୍ଥା କରିଛି, ଭାଗବତ ଟୁଙ୍ଗି ଗୋଟେ କରିଛି ଏବଂ ଯେଉଁଠି ସେମାନେ ଯୋଗ ଶିଖୁଛନ୍ତି, ଭାଗବତ ମଧ୍ୟ ତାପରେ ଭାଗବତ ମଧ୍ୟ ଶିଖୁଛନ୍ତି।
ଯେଉଁ ସ୍ଥାନରେ ଭାଗବତ ଟୁଙ୍ଗିଟିଏ ନଥିଲା, ଭାଗବତ ପୁସ୍ତକ ନଥିଲା, କେହି ଜଣେ ବି ଏଠାରେ ଉପବେଶନ କରୁନଥିଲେ, ତାଙ୍କରି କୃପାରୁ ଆଜି ସମସ୍ତେ ଏତେ ସଂଖ୍ୟାର ଲୋକ ଯୋଗ ଦେଇପାରୁଛନ୍ତି ଓ ନିଜ ଜୀବନକୁ ସାର୍ଥକ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
4ଟା ବାଜିଲେ ମୋର ଟାଣିଲା ଇଆଡ଼େ ମନ, କେମିତି ଚାନ୍ଦିନୀ ଓଳେଇବି, କେମିତି ଭାଗବତ ଟୁଙ୍ଗିରେ ଭାଗବତ ଥୋଇବି, ସାର୍ଙ୍କୁ ଯାଇ ଡାକିବି, କେମିତି ଆଉ 5 ଜଣଙ୍କୁ ଡାକିକିରି ଆମେ କେମିତି ଭାଗବତ ଶୁଣିବୁ। ସେ ବି ଆମକୁ ଦେଇଛନ୍ତି ଘର କରିବା ପାଇଁ, କହିଲେ ତ୍ରିନାଥ ମନ୍ଦିର ତ ଏଡ଼ିକିଟେ, ଏଠି ତ ହେବନି। ସେ ବି ଆମକୁ ପଇସା ଦେଇଛନ୍ତି, ଆମେ ଆରମ୍ଭ କରି କରୁଛୁ।
ଭିନ୍ନ ଜଣେ ଯଶୋଦା ମାର ଭୂମିକାରେ ନିବେଦିତା। ଦୁଃଖୀ ରଙ୍କିଙ୍କ ଜୀବନରେଖାକୁ ସୁଦୃଢ଼ କରିବା ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି। ସେଇଥିପାଇଁ ଅନେକ ଘାତ ପ୍ରତିଘାତର ସାମ୍ନା ବି କରିଛନ୍ତି ନିବେଦିତା। କିନ୍ତୁ ବିପରୀତ ପରିସ୍ଥିତିରେ ବି ନିଜର ସକାରାତ୍ମକ ଚିନ୍ତାଧାରା ବଳରେ ସେ ଜିତିବା ଶିଖିଛନ୍ତି।
ଜଣେ ଗୃହିଣୀରୁ ସମାଜସେବୀର ପରିଚୟ ପାଇଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାର ନିବାସୀ ନିବେଦିତା ଲେଙ୍କା। ପିଲାଟି ବେଳୁ ନିଜ ବାପାଙ୍କଠାରୁ ପରୋପକାରୀ ମନୋଭାବକୁ ଅନୁସରଣ କରି ଆଜି ଏକାଧିକ ପରିବାର ମୁହଁରେ ହସ ଫୁଟାଇ ପାରିଛନ୍ତି। ଆଜି ପରିଣତ ବୟସରେ ସେ କେବେ ଥକି ପଡ଼ିନାହାନ୍ତି, ବରଂ ଅନେକ ଟାହି ଟାପରା ଓ ସମାଲୋଚନାକୁ ସାମ୍ନା କରିଛନ୍ତି, କିନ୍ତୁ କେବେ ବି ଭାଙ୍ଗି ପଡ଼ିନାହାନ୍ତି କି ନିଜ ଲକ୍ଷ୍ୟ ପଥରୁ ଓହରି ନାହାନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ଆଜି ନିବେଦିତାଙ୍କୁ ସଫଳତା ଦେଇଛି। ତାଙ୍କୁ ନେଇ ପରିବାର ବି ଆଜି ଖୁବ୍ ଗର୍ବିତ।
ମୁଁ ତାକୁ ସବୁବେଳେ ସେଇ କଥା କୁହେ ଯେ ଜୀବନରେ ଯଦି କିଛି ପାଇବାର ଆଶା ନେଇକରି ଏ କାମ କରୁଛ, ତାହେଲେ ଏ କାମ ବନ୍ଦ କର। ଯଦି ବିନା ସ୍ୱାର୍ଥରେ ସମାଜ ପାଇଁ, ପିଲାଙ୍କ ପାଇଁ ଯଦି କିଛି କରିବା ପାଇଁ ଚାହୁଁଛ, ତାହେଲେ କର। ତେଣୁ ମୋ କଥାକୁ ସେ ଆଜି ପର୍ଯ୍ୟନ୍ତ ରଖିଛି। ମୁଁ କହେ ଯେ ପିଲାମାନେ କାଲିକି କାଲି କ'ଣ କରିବେ? ସମାଜରେ ତ ଏମିତି ବହୁତ ଡାକ୍ତର, ବହୁତ ଇଞ୍ଜିନିୟର ଏମିତି ତ କାମ କରୁଛନ୍ତି, କିନ୍ତୁ ତୋ ପିଲାମାନେ ଅନ୍ୟମାନଙ୍କ ଠାରୁ ଅନନ୍ୟ କାହିଁକି? ନା, ମୋ ପିଲାମାନେ ଅନ୍ୟ ପିଲାମାନଙ୍କ ଠାରୁ ଅନନ୍ୟ ଏଇଥିପାଇଁ ଯେ ମୋ ପିଲାମାନେ ପିଲାଟି ଦିନରୁ ଗରିବୀ କ'ଣ ଦେଖିଛନ୍ତି, ଅନୁଭବ କରିଛନ୍ତି। ତେଣୁ ସେମାନେ ଜୀବନରେ କେବେ ପଥଭ୍ରଷ୍ଟ ହେବେନି, ସେମାନେ କେବେ ଅବାଟକୁ ଯିବେନି।
ଯିଏ କ୍ରିଟିସାଇଜ୍ କରେ ତାକୁ ମୁଁ ସବୁବେଳେ ସକାରାତ୍ମକ ଭାବରେ ଗ୍ରହଣ କରେ। ତ ମୁଁ ଭାବେ ଯେ ନା, ସିଏ ମୋର ହିଁ ହିତାକାଂକ୍ଷୀ, ମୁଁ ତାକୁ ଚ୍ୟାଲେଞ୍ଜ କରି ମୋତେ ଆଗକୁ ଆଗେଇବାର ଅଛି। ମୁଁ ସେଇ ସବୁବେଳେ ସବୁ ଜିନିଷକୁ ମୁଁ ଚ୍ୟାଲେଞ୍ଜ କରେ। ସବୁବେଳେ ମୁଁ ପିଲାଙ୍କର କେମିତି ପିଲାମାନେ କେମିତି ଆଗକୁ ଯିବେ ସେଇ କଥା ସବୁବେଳେ ଆଜି ପର୍ଯ୍ୟନ୍ତ ଚିନ୍ତା କରି ଚାଲିଛି। କେବେ ଥକି ପଡ଼ିନି କି କେବେ ଠକି ଯାଇନି ମଧ୍ୟ।
ଈଶ୍ୱରଙ୍କ ପ୍ରତି ନିବେଦିତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ପରୋପକାର ଓ ଅନ୍ୟର ମଙ୍ଗଳ କରିବାରେ ନିବେଦିତାଙ୍କର ତୁଳନା ନାହିଁ। ଏମିତିକି ମୃତ୍ୟୁ ପରେ ମେଡିକାଲ ଛାତ୍ରଛାତ୍ରୀମାନଙ୍କ ଗବେଷଣା ପାଇଁ ନିଜ ଶରୀର ଦାନ କରିବାକୁ ପଞ୍ଜୀକରଣ ମଧ୍ୟ କରିଛନ୍ତି। କରୋନା ମହାମାରୀ ସମୟରେ ବୁଲା ଗାଈଗୋରୁ ଓ ପଶୁପକ୍ଷୀମାନଙ୍କୁ ମଧ୍ୟ ବୁଲି ବୁଲି ଖାଦ୍ୟ ବାଣ୍ଟିଥିଲେ ନିବେଦିତା।
ମୃତ୍ୟୁ ଯଦି ନିଶ୍ଚିତ, ତାହେଲେ ଆମେ କିଛି ପିଲାଙ୍କ ମୁହଁରେ ଯଦି ମୁଁ ହସ ଫୁଟେଇ ଦେଇପାରିଲି, ତାହେଲେ ସେଇଟା ହିଁ ମୋ ପାଇଁ ବହୁତ ବଡ଼ ବଡ଼ ବରଦାନ ବୋଲି ମୁଁ ଭାବେ। ତ ମୁଁ ସେଇ ଚେଷ୍ଟାରେ ସବୁବେଳେ ଲାଗି ରହିଛି। ଇଭିନ୍ ମୋ ଶରୀରକୁ ମଧ୍ୟ ମୁଁ ଦାନ କରିଛି ଏଇଥିପାଇଁ ଯେ ମୁଁ ଜୀବନ ଯାକ ସମାଜ ସେବା କରିବି, ମରିଗଲା ପରେ ବି ମୋ ଶରୀରଟା ବି ସମାଜ ସେବାରେ ଲାଗିଯିବ।
ଘର ଭିତରେ ତ ରହିବା, ତାହେଲେ ମୁଁ ଲୋକମାନଙ୍କ ପାଇଁ କ'ଣ କରିପାରିବି? ସେ ଗୋଟେ ଯଜ୍ଞ ଆରମ୍ଭ କଲା। 130 ଦିନ କଣ୍ଟିନ୍ୟୁଅସଲି ସେ ଯଜ୍ଞ କଲା। ତାକୁ ପ୍ରଶ୍ନ କରାଗଲା ଯେ ତୁମେ କ'ଣ ପାଇଁ ଏତେ ଦିନ ଯଜ୍ଞ କରୁଛ? ଗୋଟିଏ କଥା କହେ, ଯେଉଁ ରୋଗ, ଯେଉଁ ଭାଇରସ୍ ଆଜି ବ୍ୟାପିଛି, ତାକୁ ପରାହତ କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି ଯେ ଆମେ ନିଜର ପରିବାର ଭିତରେ ନିଜ ଘରଟାକୁ ଯଦି ପରିଷ୍କାର କରିପାରିଲେ, ବାୟୁମଣ୍ଡଳକୁ ଏବଂ ନିଜର ପରିବେଶକୁ ଯଦି ପରିଷ୍କାର କରିପାରିଲେ, ତାହେଲେ ଭୂତାଣୁ ଆମକୁ କେବେ ହେଲେ ଆକ୍ରମଣ କରିପାରିବ ନାହିଁ।
ନିଜର ପରୋପକାର ଓ ସେବା ମନୋବୃତ୍ତି ପାଇଁ ଅନେକ ସଂଗଠନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ନିବେଦିତା। ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭାବୀ ପିଲାମାନଙ୍କୁ ଆଣି ସେମାନଙ୍କୁ ପ୍ରାଥମିକ ଏବଂ ଉଚ୍ଚଶିକ୍ଷା ପ୍ରଦାନ ପାଇଁ ପ୍ରଚେଷ୍ଟା ଜାରି ରଖିବେ ବୋଲି ସେ ଲକ୍ଷ୍ୟ ରଖିଛନ୍ତି। ଏହାସହ ମହିଳାଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ବର୍ଜ୍ୟବସ୍ତୁକୁ ବ୍ୟବହାର କରି କିପରି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ମଧ୍ୟ ଯୋଜନା କରିଛନ୍ତି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମାଜ ପ୍ରତି ଥିବା ତାଙ୍କର ଏହି ସେବା ମନୋବୃତ୍ତି ଜାରି ରଖିବେ ବୋଲି କହିଛନ୍ତି ନିବେଦିତା।
ଜୀବନରେ ଗୋଟିଏ ପିଲାର ଯଦି ଦାୟିତ୍ୱ ଗୋଟେ ମହିଳାମାନେ ନେଇଯାଆନ୍ତେ, ତାହେଲେ ବୋଧେ ଆମ ସମାଜରେ ଗୋଟେ ସୁନ୍ଦର ପରିବର୍ତ୍ତନ ହେଇପାରନ୍ତା। ସମାଜରେ ବହୁତ ବହୁତ ପିଲାମାନେ ବହୁତ ଭଲ ନାଗରିକ ହେଇପାରନ୍ତେ ଏବଂ ସମାଜରେ ଗୋଟେ ଆମର ସୁନାର ଓଡ଼ିଶା ହେଇପାରନ୍ତା।
ସମାଜସେବା ପଥରେ ପଥିକ ହୋଇ ବାଟ ଚାଲିବା ନା କେବେ ସେ ଭାବିଥିଲେ ନା ସ୍ୱପ୍ନ ଦେଖିଥିଲେ। ହେଲେ ସମୟ, ସୁଯୋଗ ଏବଂ ପରିସ୍ଥିତି ଆଜି ତାଙ୍କୁ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ କରାଇଛି। ସେଇଥିପାଇଁ ତ ସେ ବେଶ ଆନନ୍ଦିତ ଆଉ ଗର୍ବିତ ମଧ୍ୟ। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା,